ବିପଦପୂର୍ଣ୍ଣ ଡ୍ରାଇଭିଂ କଲେ ଲାଇସେନ୍ସ ସସପେଣ୍ଡ, ଚାଳନା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରିଲ୍ସ ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଙ୍ଘନ ଉପରେ ରଖାଯିବ କଡ଼ା ନଜର ବି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ବି ନଜର ରହିବ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଆରଟିଓଙ୍କୁ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଙ୍ଘନ କଲେ ଗାଡ଼ି ଜବତ ସହିତ ଡ୍ରାଇଭିଂ ଲାଇସେନ୍ସ ସସପେଣ୍ଡ ଏବଂ ଜରିମାନା କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀରେ ଏଭଳି ନିୟମ ଉଲ୍ଲଙ୍ଘନକାରୀ ଗାଡ଼ି ଜବତ ହୋଇଥିବାର ବି ସୂଚନା ଆସିଛି। ତ ଏଣିକି ଆହୁରି କଡ଼ାକଡ଼ି କରାଯିବ ନିୟମକୁ। ବିପଦପୂର୍ଣ୍ଣ ଡ୍ରାଇଭିଂ କରୁଥିଲେ ସାବଧାନ ହେଇଯାଆନ୍ତୁ, ଲାଇସେନ୍ସ ଏଥର ସସ୍ପେଣ୍ଡ ହେଇଯିବ। ବିପଦପୂର୍ଣ୍ଣ ଗାଡ଼ି ଚାଳନା ବିରୁଦ୍ଧରେ କଡ଼ା ଆକ୍ସନ ଏବେ ସରକାର ନେବା ପାଇଁ ଯାଉଛନ୍ତି। ରିଲ୍ସ ନାଁରେ ଯେଉଁମାନେ ସଡ଼କ ସୁରକ୍ଷା ନିୟମର ଖୁଲ୍ଲମ ଖୁଲ୍ଲା ଉଲ୍ଲଙ୍ଘନ କରୁଛନ୍ତି, ତାପରେ ମଧ୍ୟ କଡ଼ା ନଜର ରହିବ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ବି ନଜର ରଖାଯିବ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଆରଟିଓଙ୍କୁ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଙ୍ଘନ କଲେ ଗାଡ଼ି ଜବତ କରାଯିବ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ସସପେଣ୍ଡ କରାଯିବ। ଏତିକି ନୁହେଁ, ଜରିମାନା କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ନିକଟରେ ଚନ୍ଦନ, ଆମେ କିଛି ତଥ୍ୟ ବି ରଖିଥିଲେ, କିଛି ଖବର ବି ଏମିତି ପରିବେଷଣ କରିଥିଲେ, ଯୋଉଠି କେମିତି ବିପଦପୂର୍ଣ୍ଣ ଭାବରେ ଯୁବକ ଯୁବତୀମାନେ ଗାଡ଼ି ଚଳାଉଛନ୍ତି ତାର ଚିତ୍ର ବି ସାମ୍ନାକୁ ଆସିଥିଲା। ଏବେ ଆରଟିଓ ମାନଙ୍କୁ ଏ ନିର୍ଦ୍ଦେଶ ଆସୁଛି ଯେ ଲାଇସେନ୍ସ ସସ୍ପେଣ୍ଡ କରନ୍ତୁ, ଜରିମାନା ଲଗାନ୍ତୁ, କାର୍ଯ୍ୟାନୁଷ୍ଠାନ ହଉ, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହଉ।
ଦେଖନ୍ତୁ ସୁନନ୍ଦନ, ସବୁଠୁ ବଡ କଥା ହଉଛି ଯେ ଜୋରିମନା ପରେ ମଧ୍ୟ, ଅର୍ଥାତ୍ ଫାଇନ ପରେ ମଧ୍ୟ ଅନେକ ଚାଳକ ଏ ନେଇକି ସୁଧୁରିଲେ ନାହିଁ। ରିଲ୍ସ ନିଶା ଘାରିଛି। ଯୋଉ ରିଲ୍ସ ନିଶା ପାଇଁ ଗାଡିରେ ଷ୍ଟଣ୍ଟ ଦେଖାଉଛନ୍ତି, କେତେବେଳେ ଟୁ ହ୍ୱିଲରରେ ବସି ଯୁବକ ଯୁବତୀ ଚଳନ୍ତା ଟୁ ହ୍ୱିଲରରେ ରୋମାନ୍ସ କରୁଛନ୍ତି ଏବଂ ଅନ୍ୟ କେତେବେଳେ ଆପଣ ଦେଖିଥିବେ ଯେ ସନରୁଫ କାରରେ ଛିଡା ହୋଇ ଗାଡି ଅତି କ୍ଷିପ୍ର ଗତିରେ ଯାଉଥିବ, ଦ୍ରୁତ ଗତିରେ ଯାଉଥିବ, ରିଲ୍ସ ନିଶାରେ ଏବଂ ଡେଣା ମେଲେଇ ପକ୍ଷୀ ପରି ଉଡିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟ କିଛି ପିଲା ଅଛନ୍ତି ବାଇକରେ ହଉ କିମ୍ବା କାରରେ ଷ୍ଟଣ୍ଟ ଶୋ କରୁଛନ୍ତି। ତେଣୁ ଏବେ ଅନ୍ତତଃପକ୍ଷେ ଯଦି ଦେଖିବା, ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଇଏ ନେଇକି ଆଜି କଡା ଆଭିମୁଖ୍ୟ ସ୍ପଷ୍ଟ କରାଯାଇଛି ଯେ ସମ୍ପୃକ୍ତ ଚାଳକ ଯିଏ ନିଶା ସେବନ କରି ଗାଡି ଚଲାଉଥିବ, ଯିଏ ରିଲ୍ସ ନିଶାରେ ବାଇଆ ହେଇ ଗାଡିର ସମ୍ପୂର୍ଣ୍ଣ ଭାବେ ନିୟମ ଭଙ୍ଗ କରୁଥିବ ଏବଂ ଯିଏ ଷ୍ଟଣ୍ଟ ଶୋ କରୁଥିବ, ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉଛି ଯେ ଗାଡିର ରେଜିଷ୍ଟ୍ରେସନକୁ ପ୍ରଥମେ କ୍ୟାନସଲ କରିଦିଆଯିବ। ଅର୍ଥାତ୍ ଆମେ ସ୍ପଷ୍ଟ ଭାବେ ବୁଝେଇ ଦଉଛୁ ଯେ ଆପଣ ଯୋଉ ଦାମୀ ଗାଡିରେ ଷ୍ଟଣ୍ଟ କରୁଥିବେ, ରିଲ୍ସ କରୁଥିବେ, ନିଶା ଖାଇକି ଗାଡିକି ପେଁ ପେଁ କରି ଉଡଉଥିବେ, ସେଇ ଗାଡିଟିକୁ ସମ୍ପୂର୍ଣ୍ଣ ଭାବେ ଅକାମୀ କରିଦିଆଯିବ। ଅର୍ଥାତ୍ ସେ ଗାଡି ଆଉ ରାସ୍ତାରେ ଚାଲିବା ଯୋଗ୍ୟ ହୋଇ ରହିବ ନାହିଁ ଯେତେବେଳେ ରେଜିଷ୍ଟ୍ରେସନ କ୍ୟାନସଲ ହେଇଯିବ। ସେଇଭଳି ଭାବେ ଯୋଉମାନେ ଏଇ ସବୁ ଯୋଉ ରହିଛି ଧୃତ କରିବା ପାଇଁ ଚେଷ୍ଟା କରିବେ, ଯୋଉମାନେ ଏଇ ସବୁ ରିଲ୍ସ, ଷ୍ଟଣ୍ଟ ଏବଂ ନିଶା ଖାଇ ଗାଡି ଚଲେଇବାର ଯୋଉ ରହିଛି ଦୁଃସାହସ କରିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ କରାଯିବ। ତତ୍ସହିତ ମୋଟା ଅଙ୍କର ଫାଇନ ଭରିବେ ମାଲିକ। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ରାଜ୍ୟ ପରିବହନ ବିଭାଗର ଏଭଳି କଠୋର ନୀତି ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ବହୁ ଚାଳକଙ୍କୁ ସତର୍କ କରିବ, ନଚେତ ଯୋଉମାନେ ସତର୍କ ହେବେ ନାହିଁ,
ଇମିଡିଏଟ ଲାଗୁ କରାଯାଉଛି, କିଛି ଦିନର ସମୟ ଲାଗିବ, କଣ ସେ ବାବଦରେ ସୂଚନା ଚନ୍ଦନ?
ଗାଡି ଯଦି ଦେଖିବା ଯେ ଆମେ ଦେଖେଇଥିଲେ ଯେ ଅଗଷ୍ଟ 15 ତାରିଖ ଦିନ ଯଦି ଗୋଟିଏ ପଟେ ଦେଖିବା ଯେ ଗୋଟିଏ ପଟେ ଯେତେବେଳେ ରୋମାନ୍ସ କରୁଥିଲେ ଗୋଟିଏ ଯୁବକ ଯୁବତୀ, ଯେତେବେଳେ ଆମେ ଇନଫୋସିଟି ଥାନା ଆଗରେ ଦେଖିଥିଲେ, ସେଇ ସମୟରେ ଇନଫୋସିଟି ଥାନା ଆଗରେ ମଧ୍ୟ ଯେତେବେଳେ ଭିଡିଓ କରାଯାଇଥିଲା, ସେ ଭିଡିଓରେ ମଧ୍ୟ ଆମେ ଯେତେବେଳେ ପରିବେଷଣ ପ୍ରସାରଣ କରିଥିଲେ, ତା ପରବର୍ତ୍ତୀ ସମୟରେ ପରିବହନ ବିଭାଗ ପକ୍ଷରୁ ଏ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ଗାଡିକୁ ଜବତ କରାଯାଇଛି ଏବଂ ଯୋଉ ଯୁବକ ଗାଡି ଚଲାଉଥିଲେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରାଯାଇଛି। ଅର୍ଥାତ୍ ରୋମାନ୍ସରୁ ଆଜି
ଓକେ, ଯୋଉ କଥା ଚନ୍ଦନ ଆପଣ କହୁଛନ୍ତି ଯେ ନଜିର ଅଛି, ନିକଟତ୍ୱରେ ବି ଆମେ ସେମିତି କିଛି ଖବର ବି ଦେଖେଇଥିଲେ ଆମ ଦର୍ଶକମାନଙ୍କୁ ଯେ କେତେ ବିପଦପୂର୍ଣ୍ଣ ଆମ ରାସ୍ତା ସାଜିଛି, କାହା ପାଇଁ, ଚାଳକମାନଙ୍କ ପାଇଁ। ଏବଂ ଯୋଉ କଥା ଚନ୍ଦନ କହୁଥିଲେ, ପର ଲାଗିଗଲା ଭଳି, ଡେଣା ଲାଗିଗଲା ଭଳି ଅନ୍ୟର ଜୀବନକୁ ଖାତିର ନାହିଁ, ଗାଡ଼ି ଚଲାଉଛନ୍ତି ରାସ୍ତା ଉପରେ ଖୁଲ୍ଲମ ଖୁଲ୍ଲା ରୋମାନ୍ସର ଚିତ୍ର ବି ସାମ୍ନାକୁ ଆସୁଛି। କି ଚିତ୍ର ଏମିତି ପରିବେଷଣ କରିବା ପରେ ବି କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଏତିକିରେ କଥା ସରୁନି। ଏବେଠୁ ଏ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବ ନା କେବଳ ଲାଇସେନ୍ସ, ରେଜିଷ୍ଟ୍ରେସନ ଏସବୁ ବାତିଲ ହେବ, ଜରିମାନା ବି ହେବ, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ। ବର୍ତ୍ତିବେନି ଆପଣ। ଏବଂ ସବୁ ଜାଗାରେ ଚପା ଚପା ଉପରେ ଆରଟିଓ ନଜର ବି ରହିବ, ପୋଲିସର ନଜର ବି ରହିବ। ବହୁତ ଧନ୍ୟବାଦ ଚନ୍ଦନ।